ପୋଲିସ କମ୍ପ୍ଲେନ୍ ସାରା ପରିବାର ନାଁରେ କ'ଣ ପାଇଁ?
କାରଣ ସମସ୍ତେ ମୋତେ କିଛି ନା କିଛି ଲୁଚେଇଛନ୍ତି। ମୋର ଆଉ କାହା ଉପରେ ବି ଭରସା ନାହିଁ। ହସ୍ପିଟାଲରେ ଡେଲିଭରି ହେବା ପରେ ହସ୍ପିଟାଲରୁ ଘରକୁ ଆସିବା ଭିତରେ ମୋ ଛୁଆ ସାଙ୍ଗରେ କିଛି ନା କିଛି ନିଶ୍ଚୟ ହେଇଛି। ଆଉ ସେ ସମୟରେ ଘରର ସମସ୍ତେ ହସ୍ପିଟାଲରେ ଥିଲେ। ତେଣୁ ମୁଁ ଭାବୁଛି ମୋ ଛୁଆ ବିଷୟରେ ସମସ୍ତେ କିଛି ଜାଣିଛନ୍ତି ଆଉ ଯୋଉଟା ମୋତେ ଲୁଚଉଛନ୍ତି।
ତୁମେ ସେ ସାଧୁ ଆଉ ତାଙ୍କ ସ୍ତ୍ରୀଙ୍କ ପାଖରୁ ଭବିଷ୍ୟବାଣୀ ଶୁଣିଲା ପରେ ତମେ ଡିସାଇଡ୍ କରିଦେଲ ପୋଲିସ ପାଖରେ କମ୍ପ୍ଲେନ୍ କରିବ?
ମୁଁ ଏବେ ଗୁରୁଦେବଙ୍କ ପାଖକୁ ଯାଇଥିଲି। ସେ ସାଧୁ ଆଉ ତାଙ୍କ ସ୍ତ୍ରୀଙ୍କ କହିବା କଥା ଆଉ ଗୁରୁଦେବଙ୍କ କହିବା କଥା ପ୍ରାୟତଃ ସମାନ। ତେଣୁ ମୁଁ ସିଓର କିଛି ନା କିଛି ଗୁପ୍ତ କଥା ଅଛି ଯୋଉଟା ମୋତେ ମୋ ପରିବାର ଲୁଚଉଛି।